ସିନେମା ଛାଡ଼ି ରାଜନୀତି ମୁହାଁ ସାଉଥ ସୁପରଷ୍ଟାର। ବିଜୟଙ୍କ ପରେ ରାଜନୀତି ମଇଦାନରେ ଧନୁଷ। ମଞ୍ଚ ଉପରୁ ଦେଲେ ବଡ଼ ସଂକେତ। ଭାଇରାଲ ଭିଡିଓ ଖୋଲିଦେଲା ସବୁ ଗୁମର। ରାଜନୀତିରେ ଏଣ୍ଟ୍ରି କରିବେ କି ତାମିଲ ସୁପରଷ୍ଟାର ଧନୁଷ? ବିଜୟଙ୍କ ପରେ ଧମାକା କରିବେ କି ଏହି ସୁପରଷ୍ଟାର? ସାଉଥ ସିନେ କଳାକାରଙ୍କର ସାରା ଦେଶରେ ବେଶ ଲୋକପ୍ରିୟତା ରହିଛି। ତେବେ ରାଜନୀତିରେ ବିଜୟ ଥାଲାପତିଙ୍କ ଦମଦାର ଏଣ୍ଟ୍ରି ଓ ଐତିହାସିକ ସଫଳତା ଦେଶର ରାଜନୀତିରେ ଏକ ନୂଆ ଫର୍ଦ୍ଦ ଯୋଡ଼ିଥିଲା। ଆଉ ଏବେ ପୁଣି ଥରେ ଜଣେ ସାଉଥ ସୁପରଷ୍ଟାର ରାଜନୀତିକୁ ଆସିପାରନ୍ତି ବୋଲି ଜୋରଦାର ଚର୍ଚ୍ଚା ଚାଲିଛି। ତାମିଲ ସୁପରଷ୍ଟାର ଧନୁଷ ରାଜନୀତିରେ ଏଣ୍ଟ୍ରି କରିପାରନ୍ତି, ଏପରି କିଛି ଖବର ଏବେ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଏକ କାର୍ଯ୍ୟକ୍ରମରେ ଧନୁଷଙ୍କ କିଛି ବୟାନ ହିଁ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତେବେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଧନୁଷ ନିଜ ପ୍ରଶଂସକଙ୍କୁ କେବଳ ସିନେମାର ଅଡିଓ ଲଞ୍ଚ କିମ୍ବା ଫ୍ୟାନ୍ ମିଟ୍ରେ ସୀମିତ ନ ରହି ସମାଜସେବା କାମରେ ଆଗକୁ ଆସିବାକୁ ଆହ୍ୱାନ କରିଥିଲେ। ତେବେ ଧନୁଷ କହିଥିଲେ, ଏତେ ସଂଖ୍ୟକ ଲୋକଙ୍କ ଏକତା ଏକ ବଡ଼ ଶକ୍ତି ଅଟେ। ଏହି ଶକ୍ତିକୁ ସମାଜର ମଙ୍ଗଳ ପାଇଁ ବ୍ୟବହାର କରାଯିବା ଦରକାର। ନିଜ ଅଞ୍ଚଳର ଲୋକ ଏବଂ ଆଖପାଖରେ ରହୁଥିବା ପରିବାରଙ୍କୁ ସାହାଯ୍ୟ କରନ୍ତୁ। ଆପଣମାନଙ୍କ କାମ ପାଇଁ ମୁଁ ଆହୁରି ଗର୍ବିତ ହେବାକୁ ଚାହୁଁଛି। ତେବେ ଧନୁଷଙ୍କ ଏପରି ବୟାନ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସେ ରାଜନୀତିକୁ ଆସିବା ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ବିଜୟଙ୍କ ପରେ ଧନୁଷ ମଧ୍ୟ ନିଜର ଏକ ସ୍ୱତନ୍ତ୍ର ଦଳ ଗଠନ କରିପାରନ୍ତି ବୋଲି କୁହାଯାଉଛି। ତେବେ ଏନେଇ ସୁପରଷ୍ଟାର ଧନୁଷ ମୁହଁ ଖୋଲିନଥିବା ବେଳେ ତାଙ୍କର ବୟାନରୁ ଅନେକ କିଛି ସ୍ପଷ୍ଟ ହୋଇପଡୁଥିବା ଜଣାପଡୁଛି। ତେବେ ସାଉଥ ସିନେ ଇଣ୍ଡଷ୍ଟ୍ରିରେ ଅଭିନେତାରୁ ରାଜନୀତି କ୍ୟାରିୟରକୁ ଆସିଥିବା କଳାକାରଙ୍କ ସଂଖ୍ୟା କମ୍, କିନ୍ତୁ ସଫଳତା ସୁନିଶ୍ଚିତ ହୋଇଛି, ଯେଉଁଥିପାଇଁ ଧନୁଷ ମଧ୍ୟ ନିଜର ଏକ ନୂଆ ଯାତ୍ରା ଆରମ୍ଭ କରିପାରନ୍ତି ବୋଲି କୁହାଯାଉଛି। ତେବେ ସେହି କାର୍ଯ୍ୟକ୍ରମରେ ଧନୁଷ ଜାତୀୟ ଚଳଚ୍ଚିତ୍ର ପୁରସ୍କାରକୁ ନେଇ ହୋଇଥିବା ବିବାଦ ଉପରେ ମଧ୍ୟ ମୁହଁ ଖୋଲିଥିଲେ। ସେ ସ୍ୱୀକାର କରିଥିଲେ ଯେ ରାୟାନ ଠାରୁ ଭଲ ତାମିଲ ଫିଲ୍ମ ମଧ୍ୟ ଥିଲା। ତେବେ ତଥାପି ଗୋଟିଏ ବର୍ଷରେ ଜଣେ ତାମିଲ ଅଭିନେତାଙ୍କ ନାମରେ ଦୁଇଟି ଜାତୀୟ ପୁରସ୍କାର ଆସିବା ତାମିଲ ସିନେମା ପାଇଁ ଗର୍ବର ବିଷୟ ବୋଲି ସେ କହିଛନ୍ତି। ତେବେ ଦେଖିବାର କଥା, ସମାଜସେବା କରିବାକୁ ଆହ୍ୱାନ ଦେଇଥିବା ଧନୁଷଙ୍କ ଆଗାମୀ ପଦକ୍ଷେପ କ'ଣ ରହୁଛି? ରାଜନୀତିରେ ଏଣ୍ଟ୍ରି କରୁଛନ୍ତି ନା ଭାଇରାଲ ହେଉଥିବା ଖବରଟି ଗୁଜବ ପ୍ରମାଣିତ ହେଉଛି, ତାହା ଉପରେ ନଜର ରହିବ। ବ୍ୟୁରୋ ରିପୋର୍ଟ, କିରାଞ୍ଚଳ ଲାଇଭ୍।